କିନ୍ତୁ କାହିଁକି, କଣ ପାଇଁ?
ଜାଣିନୁ? ହଁ, କେମିତି ଜାଣିବୁ? ତୋ ସହିତ କେବଳ ଫେସ୍ ଟୁ ଫେସ୍ ଦେଖା ହେଇନି, ହେଲେ ମୁଁ ଠିକ ଚିହ୍ନିଛି ତୁ ହଉଛୁ ସେଇ ଟୋକା। ମୋ ଗ୍ୟାଙ୍ଗର 10ଟା ଟୋକା ମାରି ମେଡିକାଲ ପଠେଇଥିଲୁ। ଏବେ ବି 6ଟା ଟୋକା ମେଡିକାଲ ଟ୍ରିଟମେଣ୍ଟ ହଉଛନ୍ତି, 4ଟା ଟୋକା ଘରେ ବସି ଗରମ ପାଣି ବାମ୍ଫ ନେଉଛନ୍ତି।
ଆଜ୍ଞା, ସେମାନେ କଣ କରୁଛନ୍ତି?
ତୁ କିଏ ବେ? ପଲିଟିକାଲ ଭିତରେ ତୁ କିଏ? ହାଇକୋର୍ଟ ନା ସୁପ୍ରିମକୋର୍ଟ ବିଚାରପତି?
ନାଇଁ, ମୁଁ ସେମିତି କେହି ନୁହଁ, ହେଲେ ସେମାନେ ରାସ୍ତା ସାରା ମିଶି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ହଁ, ଯା ଶଳା, ଏ ତୋର ଅସୁବିଧା କଣ ଅଛି? ଟୋକା ଗୁଡାକ ଝିଅ ଦେଖିଲେ ଆଖେଇବେ, କାଖେଇ ଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ।
କଣ?
ଯିଏ ନିରବ ରହିଲା ସେ ବଞ୍ଚିଯିବ, ଆଉ ଯିଏ ଫଟଫଟ ହେଲା ଉପରକୁ ଗଲା। ତୋର କାହିଁ ଫାଟୁଛି?
କାହିଁକି ନା ହାଇଦର ବି କୋଉ ମାର ପୁଅ, କୋଉ ବ୍ରାଣ୍ଡର ଭାଇ, କୋଉ ବ୍ରାଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା, ଆଉ ଯେ ନାରୀ ଜାତିକି ଅସମ୍ମାନ କରେ ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ଆସେ। ବାପା ଚିହ୍ନିଛୁ? ଭାଇ, ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ଶୁଣ, ମୁଁ ଚାହିଁଥିଲେ ଏବେ ତୋ ଫଟୋରେ ଫୁଲହାର ପକେଇ ଦେଇଥାନ୍ତି, କିନ୍ତୁ ନାଇଁ, ମୁଁ ତ ଘରକୁ ସ୍ୱର୍ଣ୍ଣ ପୋଷିବା ପାଇଁ ଆସିଛି। ହଁ, ରଖ ସେଇଟାକୁ।
ବାह
ବାह ବାह ବାह ବାह ବାହ ବାହ! ମୁଁ ଜୁରେ ସିଂହ ଦେଖିଥିଲି, ଅନେକ ଦିନ ପରେ ଆଜି ଦେଖୁଛି। I like it, like it.
ସାରି, ଆପଣ ଏଇଟା ସିଂହ କହୁଛନ୍ତି ଯେ ମୋ ଟୋକା ପାଖକୁ ମାରି ଏ ସେଇ ଟୋକା ଶଳା।
ହଁ, ମେଡିକାଲ ପଠେଇ ଦେଇଛି। ଜାଣିଛି, ଆଉ ଏକଥା ବି ଜାଣିଛି, ସେ ଚାହିଁଥିଲେ ଏବେ ଏଇଠି ତୋର ପିସ୍ତଲରେ ତତେ ସୁଟ୍ କରିପାରିଥାନ୍ତା।
ମାନେ କାହିଁକି?
କଲାନି କାହିଁକି ଜାଣିଛୁ? ତୋତେ ଶିଖାଇ ଦେଲା, ମଇଦାନ ଉପରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଫାଇଟରର ସେତିକି ଯୋଗ୍ୟତା ଥିବା ଦରକାର।
ତାମାନେ ତମେ କହୁଛ ଏଟାକୁ ମୁଁ ହରେଇ ପାରିବିନି?
ଏକୁଟିଆ ତ କଦାପି ସମ୍ଭବ ନୁହେଁ। ହଁ, ଯଦି ହାଇଦର ସହିତ ହାତ ମିଶେଇ ଦେବ ତ ଆଉ କୋଉଠି ହାରିବନି। କଣ ହିରୋ, ଆମ ସହିତ ହାତ ମିଶେଇବ?
କିଏ ମୁଁ?
ହଁ, ପପଦେ କାଇଁ ଛିଡ଼ା ହେଇଛ?
ରେଡି।
ଆରେ, ଆମ ବିଷୟରେ ବୁଝେଇ ଦେ ଯା।
ଆମ ଧନ୍ଦା ବାରି ଠେଙ୍ଗାରେ ଚାଲେନି, ବନ୍ଧୁକ ପଦାରେ ଚାଲେ। ଆମେ କଥା କହୁ କମ୍, ପମ୍ପ କହୁ ବେଶୀ। ଆମେ 12 ମାସ ହୋଲି ଖେଳୁ, ରଙ୍ଗରେ ନୁହେଁ, ରକ୍ତ। ମୋବାଇଲ ଇୟରଫୋନ କାନରେ ଦେଇ ଗୀତ ଶୁଣିବାକୁ ଯେତିକି ଭଲ ଲାଗେ, ତାଠୁ ଅଧିକ ଭଲ ଲାଗେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
କଟକରେ ସ୍ମଗଲିଂ, ବଟି ଆଦାୟ,
ସହରରେ ଦଙ୍ଗା କରିବା, ଚଳନ୍ତା ବସରେ ନିଆଁ ଲଗେଇବା,
କଥା କହୁଥିବା ସାମ୍ବାଦିକ ଆଙ୍କରମାନଙ୍କୁ ମାରି ସେମାନଙ୍କ କେସ୍କୁ ଦଫା ରଫା କରିବାକୁ ପଡିବ।
ପୋଲିସ ପିଛା ଉପରେ ବମ୍ ପକେଇ ତାକୁ ଧ୍ୱଂସ କରିବା।
ନାଇଁ, ଏସବୁ ସାଂଘାତିକ କାମ ମୁଁ ପାରିବିନି, ମୁଁ ଆସୁଛି।
ତମ ବାପା ପରା ମେଡିକାଲରେ ପଡିଛି,
ହଁ, କଣ ହେଇଛି?
ତମ ବାପାର ହାର୍ଟ ଆଟାକ୍ ହେଇଛି।
ହଁ, ହେଲେ ସେ କଥା ଏବେ ଏଇଠି କଣ ପାଇଁ?
ଡକ୍ଟର କହୁଛି କାଲି ସୁଦ୍ଧା ଅପରେସନ କରିବା ଦରକାର, ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ତ ନିହାତି ଦରକାର।
ଆଜ୍ଞା।
5 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲେ ତୋ ବାପା ମରିଯିବ।
ନାଇଁ।
କୋଉଠୁ ଆଣିବ ଏତେ ଟଙ୍କା?
ତାପରେ ଏବେ ଏବେ ତମେ ଗୋଟେ ମର୍ଡର କେସରେ ଫସିଛ, ପୁଲିସ ତମକୁ ଖୋଜୁଛି, ଯୋଉଠି ପାଇବ ସିଧାସଳଖ ଏନକାଉଣ୍ଟର କରିଦେବାଟା ଫାଇନାଲ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁକୁ ମାରିନି।
ପୋଲିସ କହୁଛି ତୁ ମାରିଛୁ।
ପୋଲିସ ଯାହା କହୁଛି ସବୁ ମିଛ କହୁଛି ଆଜ୍ଞା।
ଏ ତମ କଥାକୁ ବିଶ୍ୱାସ କରିବ?
ଆଜ୍ଞା, ଆପଣ ତ ବିଶ୍ୱାସ କରନ୍ତୁ ମୁଁ ନିର୍ଦ୍ଦୋଷ ବୋଲି।
ଦେଖ ତ, ଆଜିକାଲି ଦୁନିଆରେ ମଣିଷ ମାରି ସେ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ଏଇ ଯେମିତି ମୁଁ ମଣିଷ ନ ମାରି ସେ ଦୋଷୀ ଯାହା ପାଖରେ କିଛି ନାହିଁ। ଏଇ ଯେମିତି ତୁ।
ଆମ ସହିତ ହାତ ମିଶାଅ, ଆମ କଥାରେ ରାଜି ହେଇଯାଅ, ସବୁ କିଛି ପାଇଯିବ। ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସେଇ ପୋଲିସ ତମକୁ ସାଲ୍ୟୁଟ କରିବ।